ଗୋଟେ ହାତ ଆଗକୁ ନେଲେ ପୁଣି ଆଉ ଗୋଟେ ହାତ ଆଗକୁ ନେବାକୁ ପଡ଼ୁଛି। ଆଉ ରୋଷେଇ କଲା ଡେକ୍ଚି ଯାକ ମାଜୁଛନ୍ତି ଆଉ ହାଣ୍ଡିରେ ରୋଷେଇ କରିଛନ୍ତି ଆଜି ବି। ତ ଦେଖନ୍ତୁ, ତ ମା କରିଛନ୍ତି ଆଜି ସିଝା। ଲୁଣ ପକେଇ ଦେଇଥିବେ ଆଉ ନେଇକି ପଳେଇ ଯିବେ ଜମିକୁ, କାହିଁକିନା ଖରା ବି ପ୍ରବଳ ହଉଛି। ତ ମା ମାଜି ଦେଲେଣି, ବର୍ତ୍ତମାନ ଖେଟଲିରେ ପେଜ ଧରିକି ବାହାରି ପଡ଼ିଲେ କାମକୁ। ଆଉ ଦେଖନ୍ତୁ, ଆଜି ମୋର ଖାଇବା ଦହି ବାଇଗଣ ମଝିଆ ମାଇ ଘରେ କରାହେଇଥିଲା। ଆଉ ବହୁତ ଦିନ ପରେ ଖାଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମୟ ହେଲାଣି 7ଟା, କିନ୍ତୁ ଖରା ବି ପ୍ରବଳ ହେଉଛି, 7ଟାଠୁ ଆରମ୍ଭ ହେଇଯାଉଛି। ଚାଲିବା ଏକ୍ସରସାଇଜ 6ଟାରେ ଆସିବାକୁ ପଡ଼ିବ, ତେବେ ଯାଇକି ଟିକେ କରିହେବ, ନହେଲେ ତ ଏପ୍ରିଲରେ କରିହେବନି। ଏପ୍ରିଲ ମାସ ମେରେ ପ୍ରବଳ ଖରା ହେଉଥିବ। ତ 7:30 8ଟା ପର୍ଯ୍ୟନ୍ତ ଚାଲି ହେବ। 6ଟାରେ ଆସିଲେ 2 ଘଣ୍ଟା ଚାଲି ହେବ, କିନ୍ତୁ 7ଟାରେ ଆସିଲେ ଚାଲି ହେବନି 10ଟା ପର୍ଯ୍ୟନ୍ତ। ଏବେ ତ ଚାଲି ହେଉଛି 10ଟା ପର୍ଯ୍ୟନ୍ତ, କିନ୍ତୁ ଖରା ଦିନରେ ହେବନି। ତ 7ଟା ହେଇଛି, କିନ୍ତୁ ଖରା ବି ପଡ଼ିଲାଣି। ଖରା ଦିନରେ ସକାଳ ଟାଇମ୍ରେ ଅଧିକା ଚାଲି ହେବନି, ସନ୍ଧ୍ୟାରେ ବି ଚାଲି ହେଉନି, କାହିଁକିନା ସନ୍ଧ୍ୟାରେ ଗାଁ ପିଲା ଆସନ୍ତି, ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ନହେଲେ ସନ୍ଧ୍ୟା ଟାଇମ୍ରେ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିଥାନ୍ତି। ସେଥିପାଇଁ ରବିବାର ଦିନ ଗାଁ ପିଲାଙ୍କୁ ଆଉ ପଢ଼ାଉନି, ସେଦିନ ପିଲା ଆସିବେନି ସନ୍ଧ୍ୟାରେ। ସକାଳ ଟାଇମ୍ରେ ଆସିଲେ ପଢ଼େଇ ଦେଉଛି, ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରୁଛି। ଦିନବେଳା ତ ହେବନି ଖରା ଯୋଗୁଁ। ଏଇ ଯେଉଁ ପାଇପ୍ ଉପରେ ଖରା ପଡ଼ୁଛି, ମୁଁ ଯେଉଁ ପାଖରେ ଚାଲୁଛି ସେଇଠି ପାଇପ୍କୁ ଧରିଲା ବେଳକୁ ପୁରା ତାତିଥିବ, ଧରିକି ଏମିତି ଚାଲି ହେବନି। ତ ଚାଲିବି ସାଙ୍ଗମାନେ, ଗୋଟେ 2 ରାଉଣ୍ଡ ତ ପୁରା ଦେଇକି ଚାଲିବାକୁ ପଡ଼ିବ। ଆଣ୍ଠୁର ବାଲାନ୍ସ, ଅଣ୍ଟାର ବାଲାନ୍ସ ବି ଠିକ୍ସେ ହେଇନଥିବ, ଆଣ୍ଠୁ ବି ଠିକ୍ସେ ଲକ୍ ହେବନି। ତ 2 ରାଉଣ୍ଡ ଚାଲିଲା ପରେ କିଛି ଅସୁବିଧା ହେବନି, 2ଟା ହାତ ଆଗକୁ ନେଲେ ବି କିଛି ହେବନି। କିନ୍ତୁ ଏବେ ଗୋଟେ ହାତ ଆଗକୁ ନେଲେ ପୁଣି ଆଉ ଗୋଟେ ହାତ ଆଗକୁ ନେବାକୁ ପଡ଼ୁଛି। ଆଣ୍ଠୁ ଲକ୍ ଫିଟିଗଲେ ତଳେ ପଡ଼ିଯିବି। 2ଟା ହାତ ଆଗକୁ ନେଉଥିଲେ ତ ପୁରା ତଳେ ବସିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଟିକେ ରେଷ୍ଟ ନେଇଛି, ଅଧଘଣ୍ଟା ଚାଲୁଛି, ପୁଣି ବସି ପଡ଼ୁଛି। ଖରା ବି ପ୍ରବଳ ହେଉଛି ଏବେ, ସେଇ ଯେଉଁ ଲାଷ୍ଟ ଭାଗରେ ଖରା ପଳେଇ ଆସିଲାଣି। ଆଉ ଟିକେ ପରେ ତ ଏଇ ଯେଉଁ ମଝିରେ କୁଣ୍ଟ ପୋତା ହେଇଛି, ଏଇ ପର୍ଯ୍ୟନ୍ତ ପଳେଇ ଆସିବ। ଖରାରେ ଛିଡ଼ା ଉଠିକି ଏଇଠି ଚାଲିବା ଏକ୍ସରସାଇଜ କଲେ ପୁରା ଦଂଶ ଲାଗିଯାଉଛି। ଆଉ ମା ବି ସେପଟେ ଘର କାମରେ ଲାଗି ପଡ଼ିଛନ୍ତି। ତ ପାଣି ଆଣିକି ଲାଷ୍ଟରେ ରଖିଦେଇଛନ୍ତି, ଦେଖନ୍ତୁ ବାଲ୍ଟିରେ। ଆଉ ଘଣ୍ଟାଟେ ଚାଲିବି, 2.5 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି, ତାଠୁ ଆଉ ଆଜି ଅଧିକା କରିପାରିବିନି। ଆଜି ଏତେ ଖରା ହେଉଛି କାଲି ଅପେକ୍ଷା। କାଲି ତ ଏତିକି ଟାଇମ୍ରେ ବି ଏତେ ଖରା ହେଉନଥିଲା, ପାଗ ଟିକେ ମେଘୁଆ ଥିଲା, କିନ୍ତୁ ଆଜି ଚାଲି ହେଉନି। ତ ଦେଖିବା କେତେବେଳେ ପର୍ଯ୍ୟନ୍ତ ଚାଲି ହେବ, ସେତିକି ପର୍ଯ୍ୟନ୍ତ ଚାଲିବି, ତାପରେ ଲାଷ୍ଟରେ ଚାଲି ଚାଲି ଯାଇକି ଗାଧେଇ ଦେବି। ଆଉ ସାଙ୍ଗମାନେ, ମା ବି ଖରା ଯୋଗୁଁ ଶୀଘ୍ର ରୋଷେଇ କରିଦେଲେଣି। ଆଉ ରୋଷେଇ କଲା ଡେକ୍ଚି ଯାକ ମାଜୁଛନ୍ତି ଆଉ ହାଣ୍ଡିରେ ରୋଷେଇ କରିଛନ୍ତି ଆଜି ବି। ସିଝା କରିଲେ ମା ସେଇ ଯେଉଁ ହାଣ୍ଡିରେ କରିଦିଅନ୍ତି, ସେଇଟା ସିଝା କରିବା ପାଇଁ ହାଣ୍ଡିଟି ରଖାହେଇଛି। ଯେଉଁଦିନ ଘରେ ସିଝା କରାହେଉଥିବ, ସେଇଦିନ ହାଣ୍ଡିରେ ରୋଷେଇ କରନ୍ତି। ତ ଆଜି ବି ମା କରିଛନ୍ତି ସିଝା ଚଣା, ନହେଲେ ବିରି, କୋଳଥ, କାନ୍ଦୁଳ ଯାହା ବି ହଉ କରିଥିବେ। ତ ଏମିତି ଏଇ ଯେଉଁ ଛୋଟିଆ ହାଣ୍ଡି ଅଛି, ଏଇଠି ସିଝା କରନ୍ତି। ଆଉ ସାନ ମାଇ ଘରେ ବି ହାଣ୍ଡିରେ ସିଝା କରନ୍ତି। ହାଣ୍ଡିରେ ଯେଉଁ ରୋଷେଇ ହେଇଥିବ, ତାର ଫ୍ଲେଭର ଟିକେ ଅଲଗା ଆସିବ। ମା ତ ରୋଷେଇ କାମ ସାରିଲେଣି, ପାଣି ଏଇଠି ଅଛି, ମୁଁ ବି ଗାଧେଇବି। ଖରା ଏତେ ଜୋରସେ ହେଉଛି, 9ଟା ହେଇନି କିନ୍ତୁ ଖରା ପ୍ରବଳ ହେଉଛି। 3-4 ରାଉଣ୍ଡ ଚାଲିଲେ ପୁରା ହାଲିଆ ଲାଗୁଛି। ତ ସାଙ୍ଗମାନେ, ଏମିତି ମା ସେଇ ଯେଉଁ ଡେକ୍ଚି ଗୁଡ଼ାକରେ ସିଝା କରନ୍ତିନି, ହାଣ୍ଡିରେ କରିଦେଲେ ଶୀଘ୍ର ଟିକେ ସିଝିଯିବ ଆଉ ସମୟ ବି ବଞ୍ଚିଯିବ। ତ ନେଇକି ପଳେଇଲେ ରୋଷେଇ ଶାଳରେ। ତ କ'ଣ ସିଝା କରିଛନ୍ତି ଦେଖିବା। ଓହ୍ଲେଇ ତ ସାରିଲେଣି, ଏବେ ଘରକୁ ନେଇଯିବେ। ତ ଦେଖନ୍ତୁ ଆଲେ, ତ ମା କରିଛନ୍ତି ଆଜି ସିଝା ସିଝା ତ ନାହିଁ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିଛି ସେଇଠି, ନହେଲେ ସିଝାରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼େନି। ଆଳୁ, ବାଇଗଣ ଆଉ ଚଣା, ଡାଲି ତ ନାହିଁ, ଚଣା ପକେଇକି ତରକାରୀ କରିଛନ୍ତି, ତା ପୁଣି ହାଣ୍ଡିରେ କରିଛନ୍ତି। ବର୍ତ୍ତମାନ ମୁଁ ବି ଚାଲିବା ଏକ୍ସରସାଇଜ କରୁଥିବି, ଆଉ ଅଧଘଣ୍ଟାଟେ ଚାଲିବି, ତାପରେ ଗାଧା ପିଧା ହେଇକି ପଳେଇ ଯିବି। ତ ସାଙ୍ଗମାନେ, ମୁଁ ତ ଗାଧା ପିଧା ହେଇକି ପଳେଇ ଆସିଲିଣି ମୋ ରୁମ୍କୁ, ଆଉ ମା ବି ଖାଇବା ନେଇକି ପଳେଇ ଆସିଲେଣି। କେଟଲିରେ ମାଣ୍ଡିଆ ପେଜ ଧରିଛନ୍ତି, ଜମିକୁ ନେଇକି ପଳେଇ ଯିବେ। ପେଜ ତ ରଖିଦେଇଥିବେ ସେଇଠି। ହେଁ କାଟା ହାଲେ। ତ ଦେଖନ୍ତୁ, ମା ଆଜି କରିଥିଲେ ସିଝା କରିଛନ୍ତି ଆଉ ପେଜ ନଉଛନ୍ତି। ହେଁ କାଁ ହେଲା? ତ ମା ଚଣା ଦେଇନାହାନ୍ତି ମୋତେ, ସିଝା ଖାଇବେନି କହିକି ଦେଲେନି, ସେଇଟା ବି ସିଝା କରାହେଇଛି। ତ ପେଜରେ ଲୁଣ ପକେଇ ଦେଇଥିବେ ଆଉ ନେଇକି ପଳେଇ ଯିବେ ଜମିକୁ, କାହିଁକିନା ଖରା ବି ପ୍ରବଳ ହେଉଛି। ମାଣ୍ଡିଆ ଯାଉ ନ ପିଇଲେ କାମ କରିହେବନି। ତ ସେଥିପାଇଁ ମା ଏଇ କେଟଲିରେ ପେଜ ନେଇକି ଯାଉଛନ୍ତି। ଆଜି ହିଁ ଯିବେ, କାଲିଠୁ ଆଉ ଯିବେନି। ଖରା ବି ପ୍ରବଳ ହେଉଛି, ଆଉ କାମ କରିପାରିବେନି ଏମିତି ଖରାରେ। ଆଉ ମା ବି ଯେଉଁ ହଟକେସରେ ଭାତ ଥିଲା ସେଇଟା ଯାକ ଧୁଆ ଧୁଇ କରିଦେଲେଣି। ଆଜି ବି ଟିକେ ଶୀଘ୍ର ଖାଉଛି, ନହେଲେ ଆଈ ମା ମାଜି ଦେଉଥିଲେ। ତ ମା ମାଜି ଦେଲେଣି। ବର୍ତ୍ତମାନ କେଟଲିରେ ପେଜ ଧରିକି ବାହାରି ପଡ଼ିଲେ କାମକୁ। ପୁଣି ଆସିବେ ମା ସେଇ ସନ୍ଧ୍ୟାରେ। ଏମିତି ଖରାରେ କାମକୁ ଯିବାକୁ ପଡ଼ୁଛି। ଆଜି ଆଉ ଯିବେନି, ଏତେ ଖରା ଆଉ ନଥିଲା କେତେଦିନ, ସେଥିପାଇଁ ମା ବି ଯାଉଥିଲେ। ଏବେ ମାଆଙ୍କୁ ବି ମନା କରିବାକୁ ପଡ଼ିବ, ଦେହ ଫେହ ବି ଅସୁସ୍ଥ ହେଇପଡ଼ିବ ନହେଲେ। ତ ଖାଇବା ତ ସାଙ୍ଗମାନେ, ଘରେ ଯେଉଁଟା ରୋଷେଇ ହେଇଥିଲା ସେଇଟା ଆଉ ମା ଦେଲେଣି। ସେ ଯେଉଁ ଚଣା ପଡ଼ିଛି, ମୁଁ ସେ ଚଣା ଟିକେ ଖାଉନି, କିନ୍ତୁ ଆଜି ବି ସିଝା କରିଥିଲେ ମା। ଆଉ ଦେଖନ୍ତୁ ଆଜି ମୋର ଖାଇବା ଦହି ବାଇଗଣ, ମଜା ମାଇ ଘରେ କରାହେଇଥିଲା ଦହି ବାଇଗଣ, ତା ସହିତ ବାଇଗଣ ଭଜା ଆଉ ଆଳୁ ତରକାରୀ। ତ ଆଜି ଦହି ବାଇଗଣ ସହିତ ଖାଉଛି। ବହୁତ ଦିନ ପରେ ଦହି ବାଇଗଣ କରାହେଇଛି ଘରେ। ଘରେ ତ ନାହିଁ, ମଜା ମାମୁଁ ଘରେ। ଆଉ ମଜା ମାମୁଁ ଘର ଲୋକ ମୋତେ ସବୁଦିନ ଦେଇଦିଅନ୍ତି ରୋଷେଇ ହେଇଥିଲେ ତରକାରୀ। ଯେଉଁଦିନ ମୁଁ ଶୀଘ୍ର ଖାଇଦିଏ, ତାଙ୍କ ଘରେ ଯଦି ରୋଷେଇ ନ ହେବା ପୂର୍ବରୁ ଖାଇଦିଏ, ତାହେଲେ ତ ଦେବେନି, କାହିଁକିନା ରୋଷେଇ ହେଇନଥିବ। କାଲି ଶୀଘ୍ର ଖାଇଥିଲି, କିନ୍ତୁ ଆଜି ରୋଷେଇ ହେଇଥିଲା, ତ ଖାଇବା ମଜା ଆସିଯିବ। ଦହି ବାଇଗଣ ବହୁତ ଦିନ ପରେ ଖିଆ ହେଉଛି। ତ ସାଙ୍ଗମାନେ, ଖାଇବା ଦହି ବାଇଗଣ ସହିତ। ମା ତ କରି ଜାଣିବେନି ଦହି ବାଇଗଣ। ମଜା ମାଇଙ୍କର କରାହେଇଥିଲା ଦହି ବାଇଗଣ। ଆଉ ବହୁତ ଦିନ ପରେ ଖାଉଛି ମୁଁ। ଆମ ଘରେ ତ ପୁରା ଯେଉଁ ଆମର ଆଦିବାସୀମାନେ ଖିଆପିଆ କରନ୍ତି, ଠିକ୍ ସେମିତି ହୁଏ। ମା କରିଥିଲେ ପୁରା ଦେଶୀ ଷ୍ଟାଇଲରେ ହିଁ ରୋଷେଇ ହୁଏ। ମସଲା ଫସଲା କିଛି ପକାନ୍ତିନି, କେବଳ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏମିତିରେ କି ଆଇଁଷ ହେଇଥିଲେ ବି ମା ପକାନ୍ତିନି। ବେଳେବେଳେ ହିଁ ସେ ଯେଉଁ ଚିକେନ୍ ମସଲା ସେଇଟା ଟିକେ ପକାନ୍ତି, ନହେଲେ ତ ସେଇଟା ବି ପକାନ୍ତିନି। ଆଉ ଆଜି ମୁଁ ମାଇଘର ତରକାରୀ ସହିତ ଖାଉଛି। ଘରେ ଯେଉଁ ସିଝା କରିଥିଲେ ସେଇଟା ଆଉ ମା ଦେଇନାହାନ୍ତି। ତ ସାଙ୍ଗମାନେ, ଖରା ଦିନରେ ଏମିତି ଦହି ଟିକେ ମିଳିଯିବ, ଦହି ବାଇଗଣ ହଉ, ଦହି ପଖାଳ ହଉ, ପୁରା ମଜା ଆସିଯିବ। ପେଟ ବି ଥଣ୍ଡା ରହିବ ଖରା ଦିନରେ ପଖାଳ ଖାଇଲେ। ଏ ବର୍ଷ ଅଧିକା ବି ପଖାଳ କରିକି ଖାଇନି। ଘରେ ତ ଆମର କେହି ଖାଆନ୍ତିନି, କିନ୍ତୁ ମାଣ୍ଡିଆ ଯାଉ ପିଆ ହୁଏ। ବାପା, ମା, ମୁଁ କେବଳ ଥରେ ପିଏ ସକାଳ ଟାଇମ୍ରେ। ବାପା ଦିନକୁ 3-4 ଥର ବି ପିଇ ଦିଅନ୍ତି। ମା ବି ଯେମିତି କାମକୁ ଗଲେ ମାଣ୍ଡିଆ ପେଜ ନେଇକି ଯାଆନ୍ତି।
ଆଉ ପ୍ରବଳ ଖରା ହେଉଛି ସାଙ୍ଗମାନେ, ଏମିତି ଖରାରେ ବି ମାଆଙ୍କୁ ଯିବାକୁ ପଡ଼ୁଛି କାମ। ଘର କାମ ହେଲେ ପଟେଇ ନଥାନ୍ତି, ଏଇ ଯେଉଁ ଜମି କାମ, ପାଣି ଜାଗା, ସେଥିପାଇଁ ଯାଉଛନ୍ତି, ନହେଲେ ମା ଅଲଗା କାମ ହେଲେ ଯାଇନଥାନ୍ତେ। ତ ମା ଅଲଗା ତା ତ ମଜାମଜି କରିଦେଇଛନ୍ତି, କେବଳ ରହିଯାଇଛି ତାଳି। ତାଳି ଆଇମା ଯାଇଛନ୍ତି ଆମ୍ବ ବଗିଚାକୁ, ସେପଟରୁ ଆସିଲେ ମଜାମଜି କରିଦେବେ। ଆଉ କେତେ ଦିନ ପରେ ଘରେ ବି କେହି ରହିବେନି, ମାମୁଁ ଘର ଲୋକ ସମସ୍ତେ ପଳେଇଯିବେ ଆମ୍ବ ବଗିଚାକୁ। କଲମି ଆମର ଲଗା ହେଇଛି, ନ ଜଗିଲେ ତ ଇଏ ସେ ନେଇଯିବେ। ଖାଇବା ହେଇଗଲା ଆଜି ମସ୍ତ ଦହି ବାଇଗଣ। ନିଦ ବି ଲାଗୁଛି ଆଜି ଟିକେ, କାହିଁକିନା ରାତି 3ଟାଠୁ ଉଠିକି ଆଉ ଶୋଇନି, ଫିଜିଓଥେରାପିର ଏକ୍ସରସାଇଜରେ ଲାଗି ପଡ଼ିଲି। ଆଉ କାଲି ତ ଲାଇଟ୍ ବି ନଥିଲା, ରୁମ୍ ଭିତରେ ରହିହେଲାନି ଖଟରେ। ତ ଆଜି ଲାଇଟ୍ ଅଛି, ଫ୍ୟାନ୍ ବି ଚାଲୁଛି, ଅନ୍ତତଃ ରୁମ୍ରେ ରହିହେବ, ନହେଲେ ଲାଇଟ୍ ନଥିଲେ ରୁମ୍ ଭିତରେ ବି ରହିହେଉନି। ତ ରେଷ୍ଟ ନେବି ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।